ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମାତ୍ର 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ପ୍ରତି ପ୍ରଶ୍ନରେ ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ଯଦି 5 ସେକେଣ୍ଡ ଭିତରେ ଆପଣ ସେ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ ତଳେ ଆମକୁ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? Option A Yayati Keshari, option B Langula Narasimha Deva, option C Nripakesari, option D Kapilendra Deva. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1589 ମସିହାରେ, ଅପସନ୍ ବି 1530 ମସିହାରେ, ଅପସନ୍ ସି 1806 ମସିହାରେ, ଅପସନ୍ ଡି 1545 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1589 ମସିହାରେ। ଶ୍ରୀ ଚୈତନ୍ୟ 1589 ମସିହାରେ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଅପସନ୍ ଏ 105ଟି, ଅପସନ୍ ବି 129ଟି, ଅପସନ୍ ସି 127ଟି, ଅପସନ୍ ଡି 117ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି। ଯେଉଁମାନେ ଅପସନ୍ ଡି କହିଛନ୍ତି, ଏ ସଠିକ୍ ଆନ୍ସର୍ ହେଲା 117ଟି। ଖଣ୍ଡଗିରି ଉଦୟଗିରିରେ 117ଟି ଗୁମ୍ଫା ରହିଛି। ପରବର୍ତ୍ତୀ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ଏ 1817 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1853 ମସିହାରେ, ଅପସନ୍ ଡି 1843 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1817 ମସିହାରେ। ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? Most important question. Option A 1817 ମସିହାରେ, ଅପସନ୍ ବି 1947 ମସିହାରେ, ଅପସନ୍ ସି 1866 ମସିହାରେ, ଅପସନ୍ ଡି 1933 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1866 ମସିହାରେ। ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହୋଇଥିଲା। ମନେ ରଖନ୍ତୁ ସାଙ୍ଗମାନେ, 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଅପସନ୍ ଏ ପ୍ରଥମ ଶତାବ୍ଦୀରେ, ଅପସନ୍ ବି ଚତୁର୍ଥ ଶତାବ୍ଦୀରେ, ଅପସନ୍ ସି ଅଷ୍ଟମ ଶତାବ୍ଦୀରେ, ଅପସନ୍ ଡି ଦଶମ ଶତାବ୍ଦୀରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦଶମ ଶତାବ୍ଦୀରେ। ବାରବାଟୀ ଦୁର୍ଗ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ରାଜଧାନୀ ନାମ କ'ଣ ଥିଲା? Option A Ashoknagar, option B Kalinganagar, option C Kharavela Nagar, option D ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଳିଙ୍ଗନଗର। ଖାରବେଳଙ୍କ ରାଜଧାନୀର ନାମ ଥିଲା କଳିଙ୍ଗନଗର। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 12 metre, option B 14 metre, option C 17 metre, option D 22 metre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 12 ମିଟର। ମନେ ରଖନ୍ତୁ, ଅରୁଣ ସ୍ତମ୍ଭର ଉଚ୍ଚତା ହେଲା 12 ମିଟର। କେତେ ମିଟର? 12 ମିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? Option A Mukunda Deba, option B Nripakesari, option C Ananga Bhimadeva, option D Kapilendra Deba. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କପିଳେନ୍ଦ୍ର ଦେବ। ଓଡ଼ିଶାର ଦ୍ୱିତୀୟ ଖାରବେଳ ହେଲେ କପିଳେନ୍ଦ୍ର ଦେବ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, କଟକ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 989 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 923 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 867 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 919 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 989 ଖ୍ରୀଷ୍ଟାବ୍ଦରେ। କଟକ 989 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଏଇଭଳି ଭିଡ଼ିଓ ଦେଖିବାକୁ ଆପଣ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।